ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ୪ କ୍ୟାଡର ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ ୩ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଏନକାଉଣ୍ଟର ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ହୋଇଥିବା ଏନକାଉଣ୍ଟରରେ ଡିସିଏମ୍ ମେମ୍ବର ଦର୍ଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହିତ ଦର୍ଶୁ ସହିତ ଆଉ ୩ ଏସିଏମ୍ ମେମ୍ବରଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦର୍ଶୁ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଥିଲା। ନକ୍ସଲ ନେତା କମ୍ପାନାର ଆତ୍ମସମର୍ପଣ ପରେ ନେତୃତ୍ୱ ନେଉଥିଲା ଡେଭିଡ୍। ଡେଭିଡ୍ର ଏନକାଉଣ୍ଟର ପରେ ଦର୍ଶୁ ନେତୃତ୍ୱ ନେଉଥିଲା। ଏନକାଉଣ୍ଟର ହୋଇଥିବା ସ୍ଥାନରେ ବିପୁଳ ପରିମାଣରେ ଗୋଳାବାରୁଦ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଚାଷବାସକୁ ଯିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମର ସିର୍ଲାରୁ 3 କିଲୋମିଟର ଭିତରକୁ ସେ ଯେଉଁ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଏଟା ଗୁଳି ବିନିମୟ ହେଇଯାଇଛି। ସାଉଣ୍ଡ ସବୁ ଶୁଣାଗଲା। ସାଉଣ୍ଡ ତ ବଡ଼ ବଡ଼ ସାଉଣ୍ଡ ଖାଲି 3ଟା ଶୁଭାଗଲା। ତାପରେ ବନ୍ଧୁକର କେତେଟା ଆମେ ସାଉଣ୍ଡ ଶୁଣିଲୁ। ଆଉ ଏବେ ଯାହା ଯେଉଁ ସବୁ ଏଠି ଆମ ଏରିଆରେ ଯେଉଁ ସମସ୍ୟା ହେଲା, ଆମେ ଟିକେ ଭୟ ଭିତରେ ଅଛୁ।
ପୋଲିସ ଗୁଳିରେ ୪ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଅପରେସନରେ ନିୟୋଜିତ ପୋଲିସ ଯବାନଙ୍କୁ ସାବାସୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ପାଖାପାଖି 40 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ସରକାରୀ ଭାବରେ ସ୍ପଷ୍ଟ ହୋଇନାହିଁ। ଗଲୱାନ ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୀମାରେ ସ୍ଥିତି କ'ଣ ସେ ନେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିବା ଅନୁମାନ କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଗସ୍ତ କରିଥିଲେ। ଆଇଟିବିପି ଯବାନଙ୍କୁ ଭେଟିବା ସହିତ ପରୋକ୍ଷରେ ଚୀନକୁ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ, ଦୁର୍ବଳ କେବେ ଶାନ୍ତି ଚାହେଁ ନାହିଁ। ଭାରତ ଯେକୌଣସି ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ। ମୁମ୍ବାଇରେ ପ୍ରବଳ ବର୍ଷା, ଏଥିପାଇଁ ଉବୁଟୁବୁ ମୁମ୍ବାଇ। ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ ଏବଂ ଥାନେରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଥାନାରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ସିଓନ, ଦାଦର, ମିଲନ ସବୱେ ଭଳି ତଳିଆ ଅଞ୍ଚଳରେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଜମି ରହିଛି। ସେପଟେ ମୁମ୍ବାଇରେ ରାସ୍ତା ଜଳାର୍ଣ୍ଣବ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ମୁମ୍ବାଇର ସିଓନ କିଙ୍ଗ ସର୍କଲ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଥିବାରୁ ଲୋକମାନେ ଯିବା ଆସିବା କରିବାରେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ସେହିପରି Andheri, JB Nagar metro station, Andheri East, Goregaon, Wadala, Antop Hill ଭଳି ପ୍ରମୁଖ ସ୍ଥାନରେ ପାଣି ସବୁ ଜମି ରହିଛି। ସକାଳ 8:30 ସୁଦ୍ଧା ଥାନେରେ 28 ମିଲିମିଟର, ସାନ୍ତାକ୍ରୁଜରେ 20.1 ମିଲିମିଟର, କୋଲାବରେ 13 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବାରୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଭାସିଗଲା ଜିପ୍। ବନ୍ୟା ପାଣିରେ ଭାସିଗଲା ଜିପ୍। ଗୁଜରାଟ ରାଜକୋଟରେ ଭାସିଗଲା ଏକ ଜିପ୍। ଏଥିରେ ଥିବା ଜଣେ ଲୋକ ମଧ୍ୟ ବନ୍ୟା ପାଣିରେ ଭାସି ଯାଇଥିବା ଜଣାପଡ଼ିଛି। ଜିପ୍ ଭାସିଯିବାର ଲାଇଭ୍ ଭିଡିଓ ନ୍ୟୁଜ୍ 18 ହସ୍ତଗତ ହୋଇଛି। ଦେଖନ୍ତୁ ଏହି ହୃଦୟ ଭରା ଦୃଶ୍ୟ। ରାଜକୋଟ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଏକ ପୋଲ ଉପରେ ଦେଇ ଜିପ୍ଟି ଯାଉଥିବା ବେଳେ ଫସି ଯାଇଥିଲା। ସେଥିରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଜିପ୍ରେ ଥିବା ଲୋକମାନେ ପାଖରେ ଥିବା ଏକ ହାଇୱା ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ପାଣିର ସୁଅରେ ଭାସି ଯାଇଥିଲେ। ନିଖୋଜ ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। ଇତିହାସ ରଚିଲା ଚଳିତ ବର୍ଷର ରଥଯାତ୍ରା। ବିନା ବାଦ ବିବାଦ, ବିନା ଭକ୍ତରେ ସଫଳତାର ସହିତ ଶେଷ ହୋଇଛି ରଥଯାତ୍ରା। ଖାଲି ନବଦିନାତ୍ମକ ଯାତ୍ରା ନୁହେଁ, ନୀଳାଦ୍ରି ବିଜେରେ ମଧ୍ୟ ସଅଳ ପହଣ୍ଡି ଏବଂ ମହାପ୍ରଭୁଙ୍କର ସବୁ ନୀତି କରି ରତ୍ନ ସିଂହାସନରେ ବିରାଜମାନ କଲେ ମହା। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ବାହାରିଛି ଅବଢ଼ା। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା ବାହାରିଛି।
ଏଥିପାଇଁ ଉତ୍ତର ପାର୍ଶ୍ୱ ମଠରେ ହୋଇଛି ଅସ୍ଥାୟୀ କାଉଣ୍ଟର। ଶ୍ରୀଗୁଣ୍ଡିଚା ମନ୍ଦିର ଭଳି ମୋବାଇଲ କଲ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଅବଢ଼ା ବରାଦ କରିପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହିତ ଆଲୋଚନା ସରିଛି।
ମହାପ୍ରଭୁଙ୍କର ଆଜି ନୀଳାଦ୍ରି ଦର୍ଶନ ପରେ ନୀଳାଚଳ ଅବଢ଼ା ବାହାରି ସାରିଛି ଏବଂ ସେ ଅବଢ଼ାକୁ ସକାଳ ଧୂପରେ ଯେଉଁ ଭୋଗ ହୋଇଥିଲା, ସେ ଭୋଗକୁ ନେଇକରି ଆପଣ ଦେଖିପାରୁଥିବେ ଏ ଅବଢ଼ା ବାହାରିଛି। ଏ ଅବଢ଼ା ପାଇଁ ଅନେକ ଆକୁଣ୍ଠିତ ଭକ୍ତ ଥାଆନ୍ତି କି ପ୍ରାପ୍ୟ କରିବେ, କିନ୍ତୁ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁଆର ମାସ ନିଯୋଗ ପକ୍ଷରୁ ମଧ୍ୟ ଅବଢ଼ା କିଭଳି ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ତର ପାର୍ଶ୍ୱ ମଠ ପଟେ ଗୋଟେ ସୁଆର ମାସ ନିଜର କାଉଣ୍ଟର ହେଇଛି, ସେଇଠି ଭକ୍ତମାନେ ବରାଦ ଦେଇପାରିବେ। ଆପଣ ଦେଖୁଥିବେ ଅବଢ଼ା ବାହାରିଛି। ଏ ଯେଉଁ ଅବଢ଼ା, ଏଇଟା କୋଉ ଭୋଗରେ ବାହାରିଲା?
ଏଇଟା ପ୍ରଥମ ଭୋଗ ମହାପ୍ରଭୁଙ୍କର ନୀଳାଞ୍ଚଳ ଅଭଡ଼ା। ଏଇଟା ପ୍ରଥମ ସକାଳ ଧୂପ ମହାପ୍ରଭୁଙ୍କର ବର୍ତ୍ତମାନ ଶେଷ ହେଲା।
ନୀଳାଞ୍ଚଳ ଅଭଡ଼ା ପାଇଁ ବହୁତ ଲୋକ ପାଇବା ପାଇଁ, ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ନୀଳାଞ୍ଚଳ ଅଭଡ଼ାର ମଧ୍ୟ ବହୁତ ମହାତ୍ମା ଅଛି, ଯାହାକୁ ଦେବାଦେବୀମାନେ ପାଇବା ପାଇଁ ମଧ୍ୟ ଆଜି ଅପେକ୍ଷା କରିଥାନ୍ତି।
ନିହାତି ଆପଣ ଦେଖୁଥିବେ ସାଙ୍ଗରେ କ'ଣ କହିବା, ଏଇ ଅବଢ଼ାର ଭୋଗଟା କ'ଣ ଏଇଟା?
ଏଇଟା ହେଲା ମହାପ୍ରସାଦ। ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ହୁଏ, ତାପରେ ବିମଳାଙ୍କୁ ସମର୍ପଣ ମହାପ୍ରସାଦ ହୁଏ। ପ୍ରଥମ ଧୂପରେ ଅବଢ଼ା ଖାଇଲା, ତାପରେ ପରେ ଭରଣ ସରିବ। ଭରଣ ସରିଲେ ଉତ୍ତରବାସ ମଠରେ ଟୋକନ ସିଷ୍ଟମ ହେଇଛି। ଯେଉଁମାନଙ୍କ ଅବଢ଼ା ଦରକାର, ସେ ଉତ୍ତର ଟୋକନ ସିଷ୍ଟମ କରି ଅବଢ଼ା ପାଇପାରିବେ।
ଏ ଦେଖିପାରୁଥିବେ ଆପଣ ପ୍ରଥମ ଯେଉଁ ଖେଚେଡ଼ି ଭୋଗ ଏବଂ ଡାଲମା ଯାହା ବାହାରିଛି, ଅତି ପ୍ରିୟ ମହାପ୍ରଭୁଙ୍କର। ଏଇ ପ୍ରସାଦଟି କ'ଣ ଅଛି?
ଆଜ୍ଞା, ଆଜି ମହାପ୍ରଭୁଙ୍କ ନୀଳାଞ୍ଚଳ ଅବଢ଼ା। ଏଇଠି ମହାପ୍ରଭୁ ଯାତ୍ରାକୁ ଯାଇଥିଲେ। ମା ଆଜି ଭାରି ବ୍ୟଗ୍ର ଥିଲେ ମହାପ୍ରଭୁଙ୍କୁ ଖୁଆଇବା ପାଇଁ। ତେଣୁ ତାର ପ୍ରଥମ ଭୋଗ ଯାହା ମୋ ଭାଗ୍ୟରେ ଅଛି ମହାପ୍ରଭୁଙ୍କର ଏଇ ଭୋଗଟିକି।
ସେବାୟତ ତ ଅବଢ଼ା ପାଇଯାଉଛନ୍ତି ମନ୍ଦିର ଭିତରୁ, କିନ୍ତୁ ଭକ୍ତମାନେ ରହିଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେମିତି ପାଇବେ ମହାପ୍ରସାଦ?
ଦେଖନ୍ତୁ, ପ୍ରଶାସନ ଗୋଟେ ଏଇଭଳିଆ ନିୟମ କରିଛି ଯେଉଁଟାକି ଭକ୍ତମାନେ ପାଇବା ବହୁତ କଠିନ ହେଉଛି, ସ୍ୱାଭାବିକ କଥା। କାରଣ ଯେମିତି ଗୁଣ୍ଡିଚା ମନ୍ଦିର ଆପଣ ଯେମିତି ଟୋକନ ସିଷ୍ଟମ କଲା, ଇଏ କଲା, ଏବଂ ସାବିତ୍ରୀ ଅମାବାସ୍ୟା ଯେମିତି ଗୋଟେ ସେବା ମାନେ ଟିକେ ଅଧିକ ପରିମାଣ କରିଦେଲେ, ଆଇନ କଟକଣା ବହୁତ କରିଦେଇଛି, ଯେଉଁଟାକି ସେବକ ମାନେ ପବ୍ଲିକ ପାଇବା ବହୁତ କଠିନ। କୌଣସି ଯଦି କାରଣ ଯଦି କାହା ସେବାୟତ କିମ୍ବା କୌଣସି ଲୋକ ମଧ୍ୟ ପାଇବେ, ତାହେଲେ ସୋ ଫାର୍ ଗୁଡ୍।
ପ୍ରଶାସନ ପକ୍ଷରୁ ମଧ୍ୟ ସୁଆର ମାସ ନିଜ ସହିତ ଆଲୋଚନା କରାଯାଇଛି। ଉତ୍ତର ପାର୍ଶ୍ୱ ମଠ ପଟେ ଗୋଟେ କାଉଣ୍ଟର କରି ସେଇଠି ଯେଉଁମାନେ ବରାଦ ଦେବେ ସେ ଅନୁସାରେ ତାଙ୍କୁ ଅବଢ଼ା ବୁଝିବା ଦ୍ୱାରା ଦିଆଯାଇପାରିବ। ତଥାପି ଏହି ବ୍ୟବସ୍ଥା ଯେମିତି ରହିଛି, କିଭଳି ଭାବରେ ଭକ୍ତ ସୁରୁଖୁରୁରେ ଅବଢ଼ା ପାଇବେ, ଯେଉଁମାନେ ଭୁବନେଶ୍ୱର ହୁଅନ୍ତୁ ବାହାରେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଗମ ଅବଢ଼ା ପହଞ୍ଚିବାର ବ୍ୟବସ୍ଥା କରାଯିବା ଦରକାର। ତେଣୁ ଆଜି ଏହି ଅବଢ଼ା ଅନ୍ନ କଣିକାଟିଏ ପାଇକି ମଧ୍ୟ ଭକ୍ତ ମହଲରେ ମଧ୍ୟ ବେଶ ସନ୍ତୋଷ ଦେଖିବାକୁ ମିଳିଛି, କାରଣ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଇଛି ଏବଂ ଏଇ ଜୁଲାଇ 31 ପର୍ଯ୍ୟନ୍ତ ମଧ୍ୟ ବିନା ଭକ୍ତରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ନାହିଁ ଏବଂ ମହାପ୍ରସାଦ ମଧ୍ୟ ପାଇବାର ବ୍ୟବସ୍ଥା କରାଯାଉଛି।
ନୀଳାଦ୍ରି ବିଜେକୁ ଡିଜିଟାଲ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା। ସେବାୟତ ମୋବାଇଲରେ ଭିଡିଓ କଲିଂ କରି ଦର୍ଶନ କରାଇଲେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଅରୁଣ ସିଂ, ସୌଦାନ ସିଂ, ଉମା ଭାରତୀ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ନୀଳାଦ୍ରି ବିଜେର ଦର୍ଶନ କରିଛନ୍ତି। ଖାଲି ନୀଳାଦ୍ରି ବିଜେ ନୁହେଁ, ରଥଯାତ୍ରା ମଧ୍ୟ ଭିଡିଓ କଲିଂରେ ଦେଖିଥିଲେ ବୋଲି କହିଛନ୍ତି ସେବାୟତ ମଧୁସୂଦନ ସିଂହାରୀ।
ଯେହେତୁ କୋଭିଡ ଆଇନ ସକାଶେ ଭକ୍ତ ଶୂନ୍ୟ ରଥଯାତ୍ରା ହେଇଛି, ସେଥିପାଇଁ ବହୁତ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲେ। ସେଥିପାଇଁ ଡିଜିଟାଲ ମାଧ୍ୟମରେ ମୁଁ ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଦର୍ଶନ କରିଥିଲି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଦର୍ଶନ କରିଥିଲି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀଙ୍କୁ ଦର୍ଶନ କରିଥିଲି।
କୋଭିଡ-19 ଅଧିନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ନିର୍ଦ୍ଦେଶକ୍ରମେ ସହରରେ ଥିବା ତିନୋଟି ନର୍ସିଂହୋମକୁ ସିଲ୍ କରାଯାଇଛି। ସହରରେ ଥିବା Agarwal nursing home, RK multi care home, Lakshya କେୟାରକୁ seal କରିଛି ପ୍ରଶାସନ। ଜିଲ୍ଲାର ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମରେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଯାଞ୍ଚ ଆରମ୍ଭ ହୋଇଛି। କୋଭିଡ-19 ଗାଇଡ୍ଲାଇନ୍ ସଠିକ୍ ଭାବରେ ପାଳନ ହେଉଛି କି ନାହିଁ ସେ ନେଇ ଜୋରସୋରରେ ଯାଞ୍ଚ କରାଯାଉଛି। କୋଭିଡ ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ ସେଥିପାଇଁ ଜିଲ୍ଲାର ବିଭିନ୍ନ ଘରୋଇ ନର୍ସିଂହୋମ ଏବଂ କ୍ଲିନିକ୍ ଉପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି କୋଭିଡ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜଙ୍କ ନେତୃତ୍ୱରେ ଟାଉନ ଥାନା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହେଉଛନ୍ତି।
ତିନୋଟି କ୍ଲିନିକ୍ ସେଭଳି ଆଜି ସିଲ୍ କରାହେଇଛି। ଗତକାଲି ରାତିରୁ ସେଇଟା ପଦକ୍ଷେପ ନିଆଯାଇଥିଲା। ଆମର ବେହେରାମାଲରେ ଗୋଟେ ଲକ୍ଷ୍ୟ କ୍ଲିନିକ୍ କରାହେଇଛି। ଏଠି ଆପଣ ମଙ୍ଗଳବଜାର ପାଖରେ ଯାହା ସରକାରୀ ନିୟମ ଯଦି ମାନିବେନି, ମୁଖ୍ୟତଃ ଏଠି କୋଭିଡ଼କୁ ଆମେ କରୋନାକୁ କେମିତି ଜିତିବା, ସେଇଟା ହେଉଛି ସରକାରଙ୍କ ଲକ୍ଷ୍ୟ, ଆମ ଜିଲ୍ଲାର ମଧ୍ୟ ଲକ୍ଷ୍ୟ।
ଭୁବନେଶ୍ୱରରେ ଆଜି ଆଉ 19 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 9 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 8ଟି ଲୋକାଲ କେସ୍ ରହିଛି। 8 ଲୋକାଲ କେସ୍ ମଧ୍ୟରୁ ଘାଟିକିଆରୁ 2 ଜଣ ଥିବାବେଳେ ବରଗଡ଼, ଝାରପଡ଼ା, ମହାବୀରନଗର, ଭରତପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି।
ୟୁନିଟ୍ 5 ପଳାସପଲ୍ଲୀ ଏବଂ ସୁନ୍ଦରପଦାରୁ ମଧ୍ୟ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 କରୋନା ଯୋଦ୍ଧା ଥିବା ବିଏମ୍ସି କହିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ 433 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 270 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 6 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ବିଏମ୍ସି କାର୍ଯ୍ୟାଳୟର ଇଞ୍ଜିନିୟରିଂ ବିଭାଗ ସିଲ୍। 3 ଜଣ ପଜିଟିଭ୍ ଚିହ୍ନଟ ପରେ ଅଫିସ ସିଲ୍ କରାଯାଇଛି। ଜଣେ କାର୍ଯ୍ୟନିର୍ବାହୀ ଏବଂ ଜଣେ ସହକାରୀ ଯନ୍ତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ଡ୍ରାଇଭର ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କାମ କରୁଥିଲେ। ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ବଡ଼ବିଲ ମ୍ୟୁନିସିପାଲିଟିର 7 ଦିନ ପାଇଁ ସଟ୍ଡାଉନ୍ ହୋଇଛି। ଏନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବଡ଼ବିଲରୁ 11 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ ପଜିଟିଭ୍ ସ୍ଥାନୀୟ ଅଞ୍ଚଳ ବା ଲୋକାଲ କେସ୍ ହୋଇଥିବାର ସୂଚନା। ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ, ତେବେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ।
ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟ୍ଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟ୍ଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଗଜପତି ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗଜପତିରେ ଜଣେ 40 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣେ 64 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦୁଇ ଜିଲ୍ଲାରୁ ଏହା ହେଉଛି ପ୍ରଥମ କରୋନା ମୃତ୍ୟୁ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36 ଜଣଙ୍କ ଜୀବନ ନେଲାଣି ମହାମାରୀ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 7 ଜଣଙ୍କ ଜୀବନ ଯାଇଛି। ସେହିପରି କଟକରୁ 4, ଅନୁଗୁଳ, ବରଗଡ଼ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି। ସେହିପରି ବାଲେଶ୍ୱରରୁ ମଧ୍ୟ ଆଜି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ କରୋନା ନୁହେଁ, ତାଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ରାଜ୍ୟରେ ଆଉ 469 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 317 ଏବଂ ସ୍ଥାନୀୟ ଅଞ୍ଚଳରୁ 152 ପଜିଟିଭ୍ ସାମ୍ନାକୁ ଆସିଛି। ଗଞ୍ଜାମରେ ସର୍ବାଧିକ 116 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ ଗତ 24 ଘଣ୍ଟା ମଧ୍ୟରେ 94 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର ଏବଂ କେନ୍ଦୁଝରରୁ 25 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗଜପତିରୁ 12, ଅନୁଗୁଳରୁ 11 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛି। ବାଲେଶ୍ୱର ଏବଂ ପୁରୀରୁ 8 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 6, କେନ୍ଦ୍ରାପଡ଼ାରୁ 5, ବଲାଙ୍ଗୀରରୁ 3 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। କଳାହାଣ୍ଡି ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ର 4 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି 469 କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 9000 ଟପିଯାଇଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି ଛୋଟ ମୋଟ ବ୍ୟବସାୟ କରୁଥିବା ଲୋକଙ୍କ ଜୀବିକା ଦୁର୍ବିସହ ହୋଇପଡ଼ିଛି। ସଂକ୍ରମଣ ପାଇଁ କୋଭିଡ କଟକଣା ସାଙ୍ଗକୁ ସଟ୍ଡାଉନ୍ ଯୋଗୁଁ ବିକ୍ରି ବାଧାପ୍ରାପ୍ତ ହେଉଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଗଞ୍ଜାମ ଆସିକାରେ ଥିବା ରାଜସ୍ଥାନୀ ମୂର୍ତ୍ତି କାରିଗର। ଅତ୍ୟାବଶ୍ୟକ ଜିନିଷ ଛାଡ଼ିଲେ ଅନ୍ୟ ସାମଗ୍ରୀର ଚାହିଦା ନାହିଁ। ତେଣୁ 3-4 ମାସ ହେଲାଣି ପଡ଼ି ରହିଛି ଶହ ଶହ ଦେବାଦେବୀଙ୍କ ମୂର୍ତ୍ତି। ନିଜ ଗାଁକୁ ଫେରିଯିବାକୁ ଚାହୁଁଛନ୍ତି, ହେଲେ ଅର୍ଥାଭାବ ଯୋଗୁଁ ତାହା ବି ସମ୍ଭବ ହେଉନି। ତେଣୁ କେମିତି ଚଳିବେ ତାକୁ ନେଇ ସେମାନେ ଚିନ୍ତାରେ।
ରୋଡ ଉପରେ ରଖିକି ସବୁ ଏଠି ବିକା ବିକି କରୁଛି। ଅବି ତ ଲକଡାଉନଠୁ କିଛି ନାହିଁ, ବେପାର ନାହିଁ। କରୋନା ଆସିଲା ତ ବେପାର ନାହିଁ, କିଛି ନାହିଁ, ବନ୍ଦ ସବୁ ଆଦାୟ। ଆଉ ମୂର୍ତ୍ତି ଭାଙ୍ଗି ଯାଇଛି, ଆଉ କଲର ନାହିଁ, କିଛି ନାହିଁ, ଆଉ ଆଣିପାରୁନି। କଲର ବି ସବୁ ବନ୍ଦ, ମାର୍କେଟ ବସ୍ ବଗେରା ସବୁ ବନ୍ଦ, କୁଆଡ଼େ ଯାଇପାରୁନି, କିଛି ହେଇପାରୁନି ଆମ ହାତରେ।
ଅବି ହେଲା ବେଶୀ କଷ୍ଟରେ ରହୁଛନ୍ତି। ଏବେ କିଛି ଆଦାୟ ନାହିଁ ତ ଆଉ କ'ଣ କରିବେ? ବିକିଲେ ତ ଚଲୁଛନ୍ତି, ନହେଲେ କେମିତି ଚଲିବେ?
कोरोना में होने के बाद हम 2 महीना हुआ बैठे हैं, तो कुछ नहीं तो गाड़ी का है, आने जाने का कोई पैसा भी नहीं है।
हम लोगों के पास में। फैमिली हम लोग का नहीं चल रहा है अभी। पूरे हम लोग को घर पे जाने के लिए कोई दिक्कत है। हम लोग को तो कोई गाड़ी है या तो नहीं चल रहा है।
ବର୍ଷା ଆସିଲେ ଭଦ୍ରକବାସୀଙ୍କ ଚିନ୍ତା ବଢ଼ିଯାଉଛି। ସାମାନ୍ୟ ବର୍ଷାରେ ଜଳାର୍ଣ୍ଣବ ହେଉଛି ଭଦ୍ରକ ପୌରପାଳିକାର ଅଧିକାଂଶ ୱାର୍ଡ। ଏପରିକି ଡ୍ରେନ୍ ପାଣି ଘରେ ପଶିଯାଉଛି। ଆଉ ବର୍ଷା ଦିନେ ପୌରପାଳିକା ପକ୍ଷରୁ ଚାଲିଛି ଡ୍ରେନ୍ ନିର୍ମାଣ ଏବଂ ସଫେଇ କାର୍ଯ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଭଦ୍ରକ ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। କେବଳ ବର୍ଷା ଦିନ ନୁହେଁ, ଏଠି ଖରାଦିନେ ବି ରାସ୍ତା ଉପରେ ପାଣି ଠିଆ ହୋଇଥାଏ। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଠିଆ ହେବା ସହ ଡ୍ରେନ୍ ପାଣି ଆସି ଘରେ ପଶୁଛି। ଅନେକ ଡ୍ରେନ୍ ପୋତି ହୋଇଯାଇଥିବା ବେଳେ ଅନେକ ଗୁଡ଼ିଏ ଭାଙ୍ଗିଗଲାଣି। ପୌରପାଳିକା ଅବହେଳା ଯୋଗୁଁ ସହରବାସୀ ଡ୍ରେନ୍ ଉପରେ ଘର କଲେଣି। ବାରମ୍ବାର ଅଭିଯୋଗ ପରେ ବି ପୌରପାଳିକା ଏ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଏଠି ରାସ୍ତା ଉପରେ ଅସଳେ ବର୍ଷା ହେଲା ବେଳକୁ ରାସ୍ତା ଉପରେ ପାଣି ଠିଆ ହେଇକି ରହୁଛି। ବର୍ଷରେ ଯେଉଁ ସମୟରେ ଡ୍ରେନ୍ ସବୁ ସ୍ଥାୟୀ ଭାବରେ ସଫା କରିବା ଦରକାର, ସେ ସମୟରେ ସଫା କରାଯାଉ ନାହିଁ। ଗୋଟେ ଯେଉଁ ମାଷ୍ଟର ପ୍ଲାନ୍ କରିକିନି ସ୍ଥାୟୀ ଭାବରେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରୋଜେକ୍ଟ ଗୋଟେ ହାତକୁ ନିଆଯାଉ ନାହିଁ।
ବିଶ୍ୱରେ, ସାରା ବିଶ୍ୱରେ କରୋନା ଭଳି ଯେଉଁ ମାନେ ଚାଲିଛି ମହାମାରୀ, ସେଇ ମହାମାରୀରେ ସିନା ଆମେ ସରକାର କହୁଛନ୍ତି ମୁହଁରେ ମାସ୍କ ବାନ୍ଧିବା କି ହାତ ଧୋଇବା, କିନ୍ତୁ ଯେଉଁ ପାଦରେ ଆମେ ଚାଲିକି ଯିବୁ ଯେଉଁ ରାସ୍ତାରେ, ସେଠି ଆମେ ପାଦରେ କ'ଣ ପିନ୍ଧିକି ଯିବୁ? କେଉଁ ମାସ୍କ ଆମେ ପାଦ ପିନ୍ଧିବୁ? ସରକାର ସେ ପାଇଁ ନହେଲେ ମାସ୍କ ବ୍ୟବହାର ବାହାର କରନ୍ତୁ, ଆମେ ସେଇଭଳି ମାସ୍କ ବ୍ୟବହାର କରିକି ଆମେ ରାସ୍ତାରେ ଚାଲିବୁ।
ମୁଣ୍ଡ ଉପରେ ବର୍ଷା ଋତୁ, ଆଉ ଏବେ ଚାଲିଛି ଡ୍ରେନ୍ ସଫେଇ ଓ ନିର୍ମାଣ କାମ। ଅନେକ ଡ୍ରେନ୍ ପୋତି ହୋଇଯିବାରୁ ଡ୍ରେନ୍ ଖୋଜି ପାଇବା ପୌରପାଳିକା କର୍ମଚାରୀଙ୍କ ପାଇଁ କଷ୍ଟକର ହୋଇପଡୁଛି। ଗତ କିଛି ଦିନର ସାମାନ୍ୟ ବର୍ଷାରେ ସହରର ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଥିଲା। ସେପଟେ ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ସମସ୍ତ ବନ୍ଦୋବସ୍ତ ହୋଇଛି, ଡ୍ରେନେଜ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉଛି।
ଆଉ ପର୍ଟିକୁଲାରଲି ଆମର 15 ନମ୍ବର ୱାର୍ଡ଼ରେ ଟିକେ ଇସ୍ୟୁ ଥିଲା କୁଆଁସ ଏରିଆରେ, ସେଠି ଆମର ଗୋଟେ ଡ୍ରେନେଜ୍ ବ୍ଲକେଜ୍ ଅଛି। ସେଠି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଜଣେ ମାନେ ତାଙ୍କ ବ୍ୟକ୍ତିଗତ ଜମି ଅଛି ବୋଲି ସେଠି ପାଣି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଡାଇଭର୍ସନ୍ କରି ନେବା ପାଇଁ ଗୋଟେ ଆମର ଡ୍ରେନେଜ୍ର ସେଠି କାମ ଆରମ୍ଭ ହେବ। ଡିଭିଜନ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେଇଟା ତାଙ୍କ କାମ ଚାଲିଛି। ସେମାନେ ସେଇଟା ମେଜର ପୋର୍ସନ୍ ଗୁଡ଼ା କରିଦେଲେ ସେଇଟା ବେଶୀ ସମାଧାନ ହେଇଯିବ।
ବର୍ଷା ଦିନେ ଚାଲିଛି ପୌରପାଳିକାର ଡ୍ରେନ୍ ସଫା କାମ। ତେବେ କାମ କେବେ ସରିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ମନରେଗା ଯୋଜନାର କାମ କରିବାକୁ ମାସେ ବିତିଲାଣି, ହେଲେ ମଜୁରୀ ମିଳୁନି। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଡିଗି ସାହିର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନେ ଏନେଇ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଯିବା ପରେ ଶେଷରେ ପ୍ରଶାସନ ପାରିଶ୍ରମିକ ଦେବାକୁ ପ୍ରତିଶ୍ରୁତି ଦେଇଛି।
ମନରେଗା ଯୋଜନାରେ କାମ କଲେ ହେଲେ ପାରିଶ୍ରମିକ ମିଳୁନି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ପଞ୍ଚାୟତ ଡିଗି ସାହିରେ। 22 ଜଣ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ମନରେଗା ଯୋଜନାରେ ନଦୀ ବନ୍ଧ କାମ କରିଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି। ଏହାରି ଭିତରେ ମାସେ ବିତିଗଲାଣି, ବ୍ୟାଙ୍କ ଖାତାକୁ ଆସୁନି ମଜୁରୀ ଟଙ୍କା। ସେପଟେ କାମ ନ କରିଥିବା ଲୋକଙ୍କୁ ମଷ୍ଟର ରୁଲରେ ଟଙ୍କା ମିଳୁଥିବା ବେଳେ କାମ କରିଥିବା ଲୋକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି କିଛି ଲୋକ କାମ କରିବା ପାଇଁ ସି ଫର୍ମ ପୂରଣ ପରେ କାମ ମିଳୁନି କି ରସିଦ। ଏନେଇ ବାରମ୍ବାର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଠିକାଦାର, ବିଡିଓଙ୍କୁ ଜଣାଇଲେ ବି ଫଳ ଶୂନ।
ଯେଉଁମାନେ କାମ ନ କରିଛନ୍ତି ସେମାନେ ସବୁ ପଇସା ପାଉଛନ୍ତି ଘରେ ବସିକି, କିନ୍ତୁ ଆମେ ଖରାରେ ଖଟି ଖଟିକା ପଇସା ପାଉନୁ। ଆଉ ଆମେ ଯେତେ ଧାଇଁତେ ଯାଉଛୁ ଯିବା ବୋଲି, ହେନେ ଗାଡ଼ି ମଟର ସିନା ଥିନା ଆମେ ଯିବା ବିଡ଼ିଓ କତିକି। ସେ ବିଡ଼ିଓ ସାର୍ ଯାଇ କହିଥିଲେ କି ଆମେ ସମସ୍ତ ପଇସା ଛାଡ଼ିଦେବା। ଦେଖ, କେହି ଗୋଟେ ପଇସା ଆମେ ପାଇନୁ।
ଆମେ ଦାବି କରୁଛୁ ସାର୍, ଆଉ ଏଇ ଯୋଉ ମାଷ୍ଟର ରୁଲ ଅନୁସାରେ ଯେଉଁମାନେ ପଇସା ପାଇଛନ୍ତି ସେଟା ଇନକ୍ୱାରି କରାଯାଉ, ଆଉ ଜେଇ, ଜିଆରଏସ୍ ଆଉ ଆମର ଭିଏଲଡବ୍ଲ୍ୟୁଙ୍କୁ ତଦନ୍ତ ଇନକ୍ୱାରି କରିକି ତାଙ୍କୁ ଦଣ୍ଡ ଦିଆଯାଉ।
ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଆର୍ଏସ୍। ଭୁଲ ସ୍ୱୀକାର କରିବା ସହିତ କାମରେ ବ୍ୟସ୍ତ ଥିବାରୁ ରସିଦ ପଇସା ଦେବା ବିଳମ୍ବ ହୋଇଥିବା କହିଛନ୍ତି। 2 ଦିନ ଭିତରେ ରସିଦ ଏବଂ 2 ସପ୍ତାହ ଭିତରେ ସମସ୍ତଙ୍କୁ ଟଙ୍କା ମିଳିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ପଇସା ଯେଉଁ ଲାଗୁଛି ସାର୍, ସେଟା ଆକ୍ଚୁଆଲି ଷ୍ଟେଟ୍ ଲେବୁଲରେ ପଇସା ଆସୁଛି, ଯେଉଁଟାକି ଆମେ ପେମେଣ୍ଟ ଅଲରେଡ଼ି ଛାଡ଼ି ଦେଇଛୁ ମଷ୍ଟର ଅନୁସାରେ। ତ ପଇସା ଲାଗିବାଟା ଆଜ୍ଞା ସେପଟୁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପଇସା ଲାଗିଗଲାଣି, 80% ପଇସା ଲାଗିଯାଇଛି। ଆଉ ଯେଉଁ 20% ପଇସା ରହୁଛି, ସେ ପ୍ରାୟ ମୁଁ ଭାବୁଛି, ଆଶା କରୁଛି ସପ୍ତାହେ କି 2 ସପ୍ତାହ ଭିତରେ ନିହାତି ଲାଗିଯିବ।
ତେବେ ମଷ୍ଟର ରୋଲରେ କାମ ନ କରି ଟଙ୍କା ଦେଇଥିବା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂରୀକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଉଛି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ସ୍ୱାସ୍ଥ୍ୟ କର୍ମଚାରୀ ତଥା ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁନି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମା ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ।
6.5 କୋଟି ଟଙ୍କାରେ ନିର୍ମାଣ ହୋଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମା ଓ ଶିଶୁ ନୂତନ ହସ୍ପିଟାଲ। କିନ୍ତୁ ଏଠାରେ ନାହାନ୍ତି ରୋଗୀ। ଦିନେ ଏହି ହସ୍ପିଟାଲକୁ ଶହ ଶହ ରୋଗୀ ଆସୁଥିଲେ। ଏବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଁ ଖାଁ ପରିବେଶ। ସ୍ୱାସ୍ଥ୍ୟକେନ୍ଦ୍ରଟି ପ୍ରଥମେ ଖଡ଼ିଆଳ ଟାଉନ ମଝିରେ ଥିଲା। ଏବେ ନୂତନ ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖଡ଼ିଆଳ ସବଡିଭିଜନାଲ ହସ୍ପିଟାଲ ସହ ସଂଲଗ୍ନ କରାଯାଇ ସେଠାରେ ହିଁ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ରରେ ସମସ୍ତ ଔଷଧ ମିଳୁନାହିଁ। ଔଷଧ ଆଣିବାକୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଔଷଧ ପତର ନାଇଁ ମିଲବାର୍। ଇଛନ୍ ମୁଇଁ 150-200 ଟଙ୍କା ଦେନି ଆର୍ ଖଡ଼ିଆର ଗନି ଔଷଧ ଆନିଛେଁ। 3 କିଲୋମିଟର ପଡୁଛେ, ଅଟୋ କରି କରି ଯାଏସୁଁ।
ଭଲ୍ ଔଷଧ ନାଇଁ ମିଲବାର୍, ଗୋଟେ ଗରିବ ଲୋକ ହଇରାଣ ହେଇକରି ମରି ଯାଉଛନ୍। ଭଲ୍ କରି ଖାଇବା ପିଇବା ଏଇଟା ଭଲ୍ କରି କାଣା ଘିନି କରି ଖାଇବା ସୁବିଧା ବି ନାଇଁ ନା, ପାଖେ ପାଖେ ପେନ୍ ନାଇଁ ନା। ଗୋଟେ ଲୋକ ଯଦି ଏମର୍ଜେନ୍ସି ଥିବା ବେଲେ ସେ ବାହାରକେ ଯାଉଛେ, ସେ ପେସେଣ୍ଟକେ ଜଗି ନି ପାରବାର୍। ସେ ଲଗେ ଏତେ ଗୁଲଗୁଲା ହଉଛେ। 200 ଟଙ୍କା ଔଷଧ ସେ ଘିନବା ନା ଅଟୋ କରି କରି ଯିବା ଆଜ୍ଞା?
ମା ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ଏହାସହ ରାତିବେଳା ନିରାମୟ କେନ୍ଦ୍ର ବନ୍ଦ ରହୁଥିବାରୁ ଔଷଧ ପାଇଁ 3 କିଲୋମିଟର ଯିବାକୁ ପଡୁଛି। ଅଟୋ ନ ମିଳିଲେ ଚାଲି ଚାଲି ଔଷଧ ଆଣିବାକୁ ଯାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏନେଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ମେଡିକାଲ କ୍ୟାମ୍ପସ ଭିତରେ ଘରୋଇ ଔଷଧ ଦୋକାନ କରିବା ମନା। ସ୍ଥାନୀୟ ଲୋକ ଚାହିଁଲେ ଡାକ୍ତରଖାନା ବାହାରେ ଔଷଧ କେନ୍ଦ୍ର ଖୋଲିପାରିବେ।
ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ ଦୋକାନ କରିପାରିବେ ନାହିଁ। ତେଣୁ ଆମେ ତାଙ୍କୁ ସଜେଷ୍ଟ କଲୁ, ଯଦି ତାଙ୍କର କିଛି ଜାଗା କି ଲ୍ୟାଣ୍ଡ ନିୟର ଟୁ ହସ୍ପିଟାଲ ଯଦି ଥିବ, ସେମିତି ଅନ୍ୟମାନଙ୍କର ଯାହାର ବି ଯଦି ଥିବ, ସେମାନେ ଯଦି ସେଠି ଡ୍ରଗ୍ ଇନ୍ସପେକ୍ଟରଙ୍କୁ କନସଲ୍ଟ କରିକି ଯଦି ସେଠି ସେମାନେ ଦୋକାନ ଖୋଲନ୍ତି, ତାହେଲେ ରୋଗୀ କଲ୍ୟାଣ ସମିତି ତରଫରୁ ତାକୁ ଆମେ ଏମ୍ପେନାଲ କରିପାରିବୁ।
ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ରରେ ସମସ୍ତ ଔଷଧ ଯୋଗାଇବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।